ରାଜ୍ୟକୁ ମୌସୁମୀ ଛୁଇଁବାରେ ହୋଇପାରେ ବିଳମ୍ବ। ମୌସୁମୀ ଆସିବା ପାଇଁ ଆହୁରି ଲାଗିପାରେ 2ରୁ 3 ଦିନ। ତେବେ ମୌସୁମୀ ଆସିବା ଆଗରୁ ଆଜିଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ ସମୟରେ ପବନର ବେଗ 40ରୁ 45 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି।
ଆମର ଯେଉଁ ଲୋ ପ୍ରେସର ସିଷ୍ଟମଟା ସୃଷ୍ଟି ହେଇଥିଲା, ସେଇଟା ଆସ୍ତେ ଆସ୍ତେ ଘନୀଭୂତ ହେଇ ୱେଲମାର୍କରେ ପରିଣତ ହେବ 48 ଆୱାର୍ସ ଭିତରେ ଦିଆଯାଇଥିଲା। ଆଉ ସେ ତାର ପ୍ରଭାବରେ ଯେଉଁ ଆପଣ ତାର ଓଡ଼ିଶାର ଯେଉଁ ଦକ୍ଷିଣ ଓଡ଼ିଶାର ଆମର କେତେ ଗୁଡ଼ା ଜିଲ୍ଲାରେ ଦିଆହେଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଦିଆହେଇଛି ଆପଣଙ୍କର ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଏବଂ ପ୍ରବଳ ବର୍ଷା ଦିଆହେଇଛି କଳାହାଣ୍ଡି, ପୁରୀ, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରୁ ଦିଆହେଇଛି ପ୍ରବଳ ବର୍ଷା। ଏବଂ ନର୍ଥ ଓଡ଼ିଶାରେ ମଧ୍ୟ କେତେ ଗୁଡ଼ା ଜିଲ୍ଲା, ନର୍ଥ ଓଡ଼ିଶା ଏବଂ ସାଉଥ ଓଡ଼ିଶାର କେତେ ଗୁଡ଼ା ଜିଲ୍ଲାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ପବନର ବେଗ 30-40 କିଲୋମିଟର ରହିବ, ଯେଉଁଟା ଭଦ୍ରକ, ବାଲେଶ୍ୱର, କଟକ, ମୟୂରଭଞ୍ଜ, କେଉଁଝର, ଏ ଆପଣଙ୍କର ସାଉଥ ଗୁଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ କେତେ ଗୁଡ଼ା ଅଛି।
ସତର୍କ ସୂଚନା ସାର୍ ଏଥିପାଇଁ କୋଉଠି ଦିଆଯାଇଛି?
ଆମର ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯେଉଁଟା ଏମିତି ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାକୁ ଦିଆହେଇଛି ଅରେଞ୍ଜ ୱାର୍ଣ୍ଣିଂ। ୟେଲୋ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କର ଯେଉଁ ପୁରୀ, ଆପଣଙ୍କର ଗଞ୍ଜାମ, ଗଜପତି ଏବଂ କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାକୁ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ଦିଆହେଇଛି।
ମନସୁନଟା ସାର୍ କେବେ କଣ?
ମନସୁନ କଥା କେମିତି କ'ଣ ବର୍ତ୍ତମାନ କେତେ ଆସିବ?
ମୌସୁମୀ ଏଇଟା ମୁଁ ଆଶା କରୁଛୁ ଯେ ଆଜି ଯେଉଁ ଜିଲ୍ଲା ଗୁଡ଼ାକୁ ପ୍ରବଳରୁ ଅତି ପ୍ରବଳ ବା ପ୍ରବଳ ବର୍ଷା ଦିଆହେଇଛି, ଏଇଟା ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ଏବଂ ଆଗାମୀ 2-3 ଦିନ ଭିତରେ ମୌସୁମୀ ଦକ୍ଷିଣ ଓଡ଼ିଶାରେ କେତେକ ଅଞ୍ଚଳରେ ଆପଣଙ୍କର ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଆମର ଆକଳନ କରାଯାଇଛି।